ନିଶ୍ଚିତ ଭାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ମୋର କୃତଜ୍ଞତା ଜ୍ଞାପନ କରୁଛି। ତତ୍ସଙ୍ଗେ ଆମର ଦଳର ବରିଷ୍ଠ ନେତା ତଥା 5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଆମ ଦଳର ବରିଷ୍ଠ ଉପସଭାପତି ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମୋର ସ୍ୱର୍ଗତ ପିତା ଆନନ୍ଦ ଆଚାର୍ଯ୍ୟଙ୍କୁ ତାଙ୍କର ଆଶୀର୍ବାଦ ଆଜି ଏବଂ ବରଗଡ଼ର ସାଧାରଣ ଲୋକଙ୍କର ଆଶୀର୍ବାଦ, ବରଗଡ଼ର ଗୁରୁଜନମାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ତୃତୀୟ ଥର ପାଇଁ ପ୍ରତିଦ୍ୱନ୍ଦିତା କରିବାର ସୁଯୋଗ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଶ୍ୱାସରେ ଦେଇଛନ୍ତି, ନିଶ୍ଚିତ ଭାବରେ ବରଗଡ଼ ନିର୍ବାଚନ ମଣ୍ଡଳୀକୁ ଏଇ ଡେଭଲପମେଣ୍ଟର ପ୍ରକ୍ରିୟାରେ ଆମେ ଯେଉଁ ଟ୍ରାକ୍ରେ ଆଗକୁ ନେଇଛୁ, ସେ ଟ୍ରାକ୍କୁ ଆହୁରି ସ୍ପିଡ଼ କରିକି କିଭଳି ଭାବରେ ବରଗଡ଼ ନିର୍ବାଚନ ମଣ୍ଡଳୀକୁ ସମଗ୍ର ରାଜ୍ୟରେ ଗୋଟେ ଆଗୁଆ ନିର୍ବାଚନ ମଣ୍ଡଳୀ ଭାବରେ ନେଇପାରିବୁ, ଶିକ୍ଷା କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ସବୁ କ୍ଷେତ୍ରରେ କିଭଳି ଭାବରେ ଆଗକୁ ନେଇପାରିବୁ, ସେ କାର୍ଯ୍ୟକ୍ରମ ନେଇକି ଆମେ ସାଧାରଣ ଲୋକଙ୍କ ପାଖକୁ ପୁଣି ଯିବୁ। ଏବଂ ଯେଉଁ ବିକାଶର ପ୍ରକ୍ରିୟା ଯେଉଁ ଆମେ ଗୋଟେ ଆରମ୍ଭ କରିଛୁ, ସେ ପ୍ରକ୍ରିୟାକୁ କିଭଳି ଭାବରେ ସାଧାରଣ ଲୋକଙ୍କ ପାଖରେ, ସାଧାରଣ ହିତାଧିକାରୀମାନଙ୍କ ପାଖରେ ସରକାରର କାର୍ଯ୍ୟକ୍ରମ ଆହୁରି ଭଲ ଭାବରେ ପହଞ୍ଚି ପାରିବ, ସେ ଦିଗରେ କାର୍ଯ୍ୟରତ ହେଇକରି ଆଗକୁ ଯିବୁ।